ଓଡ଼ିଶାରେ_ଅଛନ୍ତି_କଳା_ବାଘ। ନିକଟରେ ସରିଥିବା ବାଘ ଗଣନାରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଏନେଇ ଓଟିଭିକୁ ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ସୋସିଆଲ୍ ମିଡିଆ ପେଜ୍ରେ ଏକ କଳା କଲରାପତରିଆ ବାଘର ଫଟୋକୁ ସେ ପୋଷ୍ଟ କରିଛନ୍ତି। 2018 ମସିହାରେ ସୁନ୍ଦରଗଡ଼ରେ ଚିହ୍ନଟ ହୋଇଥିବା କଲରାପତରିଆ କଳା ବାଘ ଏବେ ବି ରହିଛି। ଓଡ଼ିଶା ବନଖଣ୍ଡର ତିନିଟି ଅଞ୍ଚଳରେ ଏହା ଚିହ୍ନଟ ହୋଇଥିବା ପିସିସିଏଫ୍ କହିଛନ୍ତି।
ଯୋଉ 2018 ମସିହାରେ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ କ୍ୟାପଚର ହେଇଥିଲା, ସେଇ ଏକା ଜାଗାରେ ସେଇ ସେମ୍ ରିଜର୍ଭ ଫରେଷ୍ଟରେ ପୁଣି ଥରେ ଏବେ ରିକ୍ୟାପଚର ହେଇଛି। ମଝିରେ ମଝିରେ ତାକୁ ଲୋକ ଆମ ଷ୍ଟାଫ ମାନେ ବି ଦେଖୁଥିଲେ, କିନ୍ତୁ କ୍ୟାମେରା ଏଭିଡେନ୍ସ ଦ୍ୱାରା ଏଇଟା କନକ୍ରିଟ ପ୍ରୁଫ ଯେ ସେ ଏପର୍ଯ୍ୟନ୍ତ ବି ଅଛି। ଓଡ଼ିଶାର ବହୁତ ଜାଗାରେ କଳା କଲରାପତରିଆ ବାଘ ଅଛନ୍ତି। ଏଥର ଯୋଉ ଆମର ବାଘ ଗଣନା ହେଇଥିଲା, ତା ଭିତରୁ ଆମେ ମିନିମମ୍ 3ଟି ଜାଗାରୁ ଏଭଳିଆ ପାଇଛୁ। ତା ଛଡା ବି ଆମର ଯୋଉମାନେ ଷ୍ଟାଫ ଡ୍ୟୁଟିରେ ଅଛନ୍ତି କି ୱାର୍କିଂ ପ୍ଲାନ ର ଯୋଉ କମ୍ପାର୍ଟମେଣ୍ଟ, ତାର ବିଭିନ୍ନ ସ୍ଥାନରୁ କଳା ବାଘର ଉପସ୍ଥିତି ନେଇକରି ଆମ ପାଖରେ ବି ତଥ୍ୟ ଅଛି। କଲରାପତରିଆ କଳା ବାଘଟା ଗୋଟେ ଫେନୋଟାଇପ, ତାର ଜିନ୍ ଆମ କଳାପତ୍ରିଆ ବାଘର ଯାହା ଜିନ୍ ସେମ୍ ଜିନ୍, କିନ୍ତୁ କିଛି ଫେନୋଟାଇପ ଏଇଭଳିଆ ଡେଭଲପ କରନ୍ତି। ତାର ବିଭିନ୍ନ ଫ୍ୟାକ୍ଟର ଅଛି, ଜେନେଟିକ ମ୍ୟୁଟେସନ ବେଳେ ବେଳେ ଯେତେବେଳେ ହଉଥିବ କି କ୍ଲାଇମେଟିକ କଣ୍ଡିସନ ନେଇକରି। ସୋ ଏଇଟା କିଛି ସେମିତି ରେୟାର ଫେନୋମେନା ନୁହେଁ, ବର୍ଷ ବର୍ଷ ଧରି ଏଇଟା ଓଡ଼ିଶାର ବିଭିନ୍ନ ଜାଗାରେ, ଭାରତର ବିଭିନ୍ନ ପ୍ରଦେଶରେ ବି ଦେଖାଯାଉଛି।